ନମସ୍କାର, ମୁଁ ତ୍ରିନାଥ ଲେଙ୍କା। ଆପଣଙ୍କର ଆମର ଓଡ଼ିଶାରେ ଯଦି ଦେଖିବା, ଆମର ଏ ବଜେଟର ଯୋଉ ଆପଣଙ୍କର କ୍ରେଜ୍ ଥିଲା ଆପଣଙ୍କର ୟୁନିୟନ ବଜେଟର, ଏ ପ୍ରତି ଆମେ ଆସିଲା ପରେ ସମସ୍ତେ ଦେଖୁଛନ୍ତି ଯେ ଓଡ଼ିଶାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏବଂ ସରକାର ଆଗରୁ ଯେତେବେଳେ ଦେଖୁଥିଲେ ଯେ ଆମେ କଣ କଣ କରିବା, କଣ କଣ କରିବାନି, ତେଣୁ ଏଥିରେ ଏ ବଜେଟରେ ଗ୍ରୋଥକୁ ଦେଖାଯାଏ। ଏମିତି ଆପଣଙ୍କର ଆଗକୁ ଇଲେକ୍ସନକୁ ଦେଖିଲା ଭଳି ସେଭଳିଆ କିଛି କରାଯାଇନି। ତେଣୁ ମୁଁ ଯଦି ଦେଖିବି, ଆଗକୁ ଭାରତକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ, ଆପଣଙ୍କର ଭାରତକୁ ଯେମିତି ଗୋଟେ ଏକ୍ସପୋର୍ଟ ବଢିବା ପାଇଁ, ଡୋମେଷ୍ଟିକ କନଜମ୍ପସନକୁ ବଢିବା ପାଇଁ, ତେଣୁ ଲୋକମାନଙ୍କ ହାତରେ ଯେମିତି ପଇସା ଆସିବ, ସେ ବିଷୟରେ ଏଥିରେ ଧ୍ୟାନ ଦିଆଯାଇଛି। ଯୁବା ଯେଉଁମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ସେମାନଙ୍କୁ କେମିତି ରୋଜଗାରକ୍ଷମ କରିବା ପାଇଁ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ, ସେ ବିଷୟରେ ବି ଧ୍ୟାନ ଦିଆଯାଇଛି। ତେଣୁ ଏ ବଜେଟରେ ଆପଣ ଯଦି ଦେଖିବେ, ଖାଲି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ନାହିଁ, ଇଣ୍ଡିଆନ ରେୟାର ଆର୍ଥର ଏଠି ଓଡ଼ିଶାରେ ଯେମିତି ଏକ୍ସପାନସନ ହେଇପାରିବ, ଆପଣଙ୍କର ଏପଟେ ସବୁ ପ୍ରକାର ସପୋର୍ଟ ସିଷ୍ଟମ ଯେମିତି ମିଳିପାରିବ, ତେଣୁ ରେୟାର ଆର୍ଥର ଏକ୍ସପାନସନ ପାଇଁ ତା ଉପରେ ଧ୍ୟାନ ଦିଆଯାଇଛି। ତା ସହିତ ଆପଣଙ୍କର ଏପଟେ ଯଦି ଦେଖିବେ, ତାଳଚେର, ଅନୁଗୁଳ ଆଉ ଏଠୁ ଆପଣ ଯୋଉ କରିଡର କଥା କୁହାଯାଉଛି ପାରାଦୀପ ପର୍ଯ୍ୟନ୍ତ, ସେ କରିଡରକୁ ବି ଷ୍ଟ୍ରେନ୍ଥ ଦେବା ପାଇଁ କଥା ହେଇଛି। ତେଣୁ ଏଥିରେ ଏ ବଜେଟରେ ହେଲ୍ଥ ସେକ୍ଟରକୁ ବି ଧ୍ୟାନ ଦିଆଯାଇଛନ୍ତି। କାରଣ ଯଦି ଦେଖିବେ, ଆଗରୁ କଣ ଥିଲା, ପାଖାପାଖି 99,981 କୋଟି ଟଙ୍କା ଯୋଉ ବ୍ୟୟବରାଦ ହେଇଥିଲା, ଏ ବର୍ଷ ପାଖକୁ 1.5 ଲକ୍ଷ କୋଟି ପର୍ଯ୍ୟନ୍ତ। କାରଣ ହେଲ୍ଥ ସେକ୍ଟର ଗୋଟେ ଏତେ ବଡ ସେକ୍ଟର, ଯୋଉଟା କି ତାକୁ କେବେ ବି ଆମେ ଅଣଦେଖା କରିବା କଥା ନୁହେଁ। ତେଣୁ ହେଲ୍ଥ ସେକ୍ଟରକୁ ଫାର୍ଷ୍ଟ ପ୍ରାୟୋରିଟି ବି ଦିଆଯାଇଛି। ତା ସହିତ ଏଜୁକେସନ ସେକ୍ଟର ଯଦି ଦେଖିବା, ଯଦି ଏଜୁକେସନକୁ କେମିତି ଆଗକୁ ଦେବା ପାଇଁ ହେଲେ ଯଦି ଆଗରୁ ଯୋଉଟା କି 1.2 lakh crore ଥିଲା, ସେଟାକୁ 1.39 lakh କ୍ରୋରକୁ ବ୍ୟୟବରାଦ କରାଯାଇଛି। ତେଣୁ ଅଲ୍ଟିମେଟଲି ଏଥିରେ ଆପଣଙ୍କର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆୟୁର୍ବେଦ କଥା କୁହାଯାଉଛି। ଆୟୁର୍ବେଦକୁ ତିନିଟା ବର୍ତ୍ତମାନ ଷ୍ଟାର୍ଟ କରାଯାଉଛି। ତେଣୁ ଆୟୁର୍ବେଦକୁ ବି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ସେ ହିସାବରେ ଯଦି ଦେଖିବେ, ଭାରତରେ ଆମର ବୃଦ୍ଧି ହେବା ପାଇଁ, ଯୋଉ ଅଭିବୃଦ୍ଧି ହେବା ପାଇଁ ସେଥିରେ ବି ଧ୍ୟାନ ଦିଆଯାଇଛି। ରୁରାଲ ଡେଭଲପମେଣ୍ଟ ପାଇଁ ବି ଆପଣଙ୍କର ଏଥିରେ ଯଦି ଦେଖିବେ, 2.73 lakh କ୍ରୋରକୁ ଆସିଛି, ଯୋଉଟା କି 2.66 lakh crore ଥିଲା। ତେଣୁ ରୁରାଲ ଡେଭଲପମେଣ୍ଟ ପାଇଁ ବି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆଉ ଓଭରଅଲ ଗ୍ରୋଥରେ ଯଦି ଦେଖିବା, ଫିସ୍କାଲ ଡେଫିସିଟ୍, ସବୁଠୁ ବଡ କଥା ହେଲା ଫିସ୍କାଲ ଡେଫିସିଟକୁ 4.4% ରଖାଯାଇଛି ଯୋଉ ଅଣ୍ଡର ଟାର୍ଗେଟ। ତାପରେ ଯଦି FY26 ଆଉ FY27ରେ 4.3%କୁ ଡାଉନ କରାଯାଇଛି। ତେଣୁ ଅଲ୍ଟିମେଟଲି ଦେଖନ୍ତୁ, ଫିସ୍କାଲ ମ୍ୟାନେଜମେଣ୍ଟ ବି ଡିସିପ୍ଲିନ ବି ସେଥିରେ ମେଣ୍ଟେନ କରାଯାଇଛି। ତେଣୁ ଏପଟେ ଆପଣଙ୍କର ବଜେଟର ସାଇଜ ବି ବଢୁଛି, ଏପଟେ ଫିସ୍କାଲ ଡେଫିସିଟ୍ ବି ମ୍ୟାନେଜ ହଉଛି ଏବଂ ଏକ୍ସପେଣ୍ଡିଚର ବଢୁଛି। ଏପଟେ 12.2 ଲାଖର କ୍ୟାପିଟାଲ ଏକ୍ସପେଣ୍ଡିଚର ବି କରାଯାଇଛି। ତେଣୁ ଆପଣ ଭାବନ୍ତୁ, କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତେବେଳେ ଆପଣ ଦେଖିବେ, ପୂର୍ବ ବଜେଟରୁ ଯେତେବେଳେ ବଢିଥିଲା 9 ଲକ୍ଷ କୋଟି ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ତା ଉପରକୁ ବି ଗଲେଣି। ତେଣୁ ଆପଣଙ୍କର ସଡନଲି ଯୋଉ ଜମ୍ପ କରିଥିଲା, ଆମେ ତାକୁ କମଉନେ। ତେଣୁ କ୍ୟାପିଟାଲ ଏକ୍ସପେଣ୍ଡିଚର ବି ଆମେ ବଢଉଛେ। ତେଣୁ ଏସବୁ ଓଭରଅଲ ଦେଖିଲେ ବଜେଟ ଯଦି ଦେଖିବା, ଗ୍ରୋଥ ଓରିଏଣ୍ଟେଡ ବଜେଟ ବି ଆମେ କହିପାରିବା। ଆଉ ସବୁଠୁ ଯଦି ଏ ଲୋକମାନଙ୍କ ଭିତରେ ରହିଛି ଯେ ମାର୍କେଟ ଖସିଲା କଣ ପାଇଁ, ଯେ ଆପଣଙ୍କ ଯୋଉ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ସେଇଟାକୁ କର୍ବ କରିବା, ମାନେ ଆପଣଙ୍କର ଏଫ୍ ଆଣ୍ଡ ଓର ଟ୍ରେଡିଂକୁ କର୍ବ କରିବା ପାଇଁ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ଟ୍ୟାକ୍ସକୁ ବଢାଯାଇଛି। ତେଣୁ ଏଥିରେ ଯୋଉମାନେ ଯୁବବର୍ଗ, ଯୋଉମାନେ ସବୁ ଅନନେସେସରି ଜମ୍ପ କରୁଥିଲେ ଟ୍ରେଡିଂ ପାଇଁ, ସ୍ପେକୁଲେସନ ପାଇଁ, ତେଣୁ ସେଥିରୁ ଏମାନେ ମାନେ ସେଥିରୁ ସାଇଡ ଲାଇନ୍ ହେବେ। ଅଦରୱାଇଜ ମାନେ ଆମେ ଦେଖୁଥିଲେ ଯୁବବର୍ଗ ମାନେ ଚାକିରି ଛାଡୁଥିଲେ, ଚାକିରି ଛାଡିକି ଟ୍ରେଡିଂ କରିବା ପାଇଁ ଗୋଟେ ପ୍ରଫେସନ, ସେଇଟା ଠିକ ନୁହେଁ। ତେଣୁ ଏସବୁ ଦିଗରେ ଆମେ ଦେଖିବା ଏଠି ଯେ ଗୁଡ ବଜେଟ୍। ତେଣୁ ମୁଁ ଧନ୍ୟବାଦ ଦେବି ମ୍ୟାଡାମ ସୀତାରମଣଙ୍କୁ ଏବଂ ଲେଡ୍ ବାଇ ଆମର ଅନରେବୁଲ ପ୍ରାଇମ ମିନିଷ୍ଟର ମୋଦିଜୀଙ୍କ ଅଣ୍ଡରରେ, ତାଙ୍କର ତତ୍ତ୍ୱାବଧାନରେ ଯଦି କହିବା, ଏ ବଜେଟକୁ ନିହାତି ଗୋଟେ ଭଲ ବଜେଟ୍ ବୋଲି ଆମେ କହିପାରିବା।